ଦାନ ହୁଣ୍ଡିରେ ପ୍ରେମ ପତ୍ର। କିଏ ସରକାରୀ ଚାକିରି ପାଇଁ ଗୁହାରି କରି ମାଙ୍କୁ ଚିଠି ଲେଖିଛି ତ ପୁଣି କିଏ ପରୀକ୍ଷାରେ ପାସ୍ କରିଦେବା ପାଇଁ ମାଙ୍କୁ ଗୁହାରି କରିଛି। ଗତକାଲି ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ହୁଣ୍ଡି ଖୋଲାଯାଇ ଟଙ୍କା ଗଣତି କରାଯାଇଛି। ସେହି ହୁଣ୍ଡିରୁ ଏଭଳି କିଛି ଚିଠି ମିଳିଛି।
ଓକେ ଓକେ ବାସ୍।
ଜଣେ ଯୁବତୀ ତାଙ୍କର ବାହାଘର କିଭଳି ଖୁସିରେ ହେବ ସେ ନେଇ ମାଙ୍କୁ ଗୁହାରି କରି ଚିଠି ଲେଖିଛନ୍ତି। ଯୌତୁକରେ ତାଙ୍କର ବାପା ଗାଡ଼ି ନଦେଲେ ଶାଶୁଘର ଲୋକ ଯେମିତି ନିର୍ଯାତନା ନଦେବେ ସେ କଥା ମଧ୍ୟ ମାଙ୍କୁ ଚିଠିରେ ଲେଖି ସେ ଗୁହାରି କରିଛନ୍ତି। ସେପରି ଶାଶୁଘର ଲୋକଙ୍କୁ ସେ କିଭଳି ଖୁସିରେ ରଖିପାରିବେ ସେଥିପାଇଁ ତାଙ୍କୁ ମା ସହାୟ ହେବା ପାଇଁ ସେ ନିବେଦନ ମଧ୍ୟ କରୁଛନ୍ତି।
ଓକେ ଓକେ ବାସ୍। ପାଇଲି।
ଦାନ ହୁଣ୍ଡିରୁ ଏଭଳି କିଛି ଅଜବ ଚିଠି ବାହାରିଥିବା ବେଳେ ବର୍ତ୍ତମାନ ସମୟରେ ଏ ଚିଠିକୁ ନେଇ କୌତୂହଳ ସୃଷ୍ଟି ହୋଇଛି। ମାଙ୍କ ପାଖରେ କିଏ ପିଲା ପାଇଁ ଗୁହାରି କରିଥାଏ, କିଏ ଦୁଃଖ ହରଣ ପାଇଁ ମାନସିକ କରିଥାଏ। ହେଲେ ଗତ କିଛି ବର୍ଷ ହେଲା ମା ସମଲେଇଙ୍କ ପାଖରେ ଶ୍ରଦ୍ଧାଳୁ କିଛି ଭିନ୍ନ ଢଙ୍ଗରେ ପତ୍ର ଲେଖି ଗୁହାରି କରୁଥିବାର ଚିତ୍ର ସବୁ ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ଯେତେବେଳେ ମାଙ୍କର ହୁଣ୍ଡି ଖୋଲାଯାଇଛି, ହୁଣ୍ଡି ଭିତରୁ ଟଙ୍କା ବାହାରିଛି। କେତେବେଳେ 100 ଟଙ୍କା, 100 ଟଙ୍କା, 500 ଟଙ୍କା, ତା ସହିତ 50 ଟଙ୍କା, 10 ଟଙ୍କା, 20 ଟଙ୍କା, ଏପରି ଅନେକ ନୋଟ ବାହାରିଛି। କିନ୍ତୁ ଏ ନୋଟ ଭିତରେ ପତ୍ର ମଧ୍ୟ ବାହାରିଛି, ଯେଉଁ ଚିଠିକୁ ନେଇ ଆଜି ଆମେ ଚର୍ଚ୍ଚା କରୁଛେ ବା ଆଲୋଚନା କରୁଛେ। ଏ ଚିଠିରେ ପ୍ରେମ ଚିଠି ରହିଛି। କେମିତି ଭଲ ପାଉଥିବା ମଣିଷକୁ ବାହାଘର ହେବ ସେ ବାବଦରେ ଚିଠିରେ ଉଲ୍ଲେଖ କରାଯାଇଛି। କିଏ ଚାକିରି ପାଇଁ ଚିଠି ଲେଖି ନିବେଦନ କରିଛି ତ ପୁଣି କେମିତି ଯୌତୁକରେ ଯଦି ବାପା ଭଲ ଗାଡ଼ି ନ ଦିଅନ୍ତି, ଶାଶୁଘର ଲୋକ ନିର୍ଯାତନା ନଦେବେ, କେମିତି ଶାଶୁଘରେ ତାଙ୍କୁ ସମସ୍ତେ ଭଲ ପାଇବେ, ଏଭଳି କିଛି ଗୁହାରି କରି ଚିଠି ଲେଖିଛନ୍ତି କିଛି ଶ୍ରଦ୍ଧାଳୁ। ସେ ଚିଠି ଗୁଡ଼ିକ ଯେତେବେଳେ ସାମ୍ନାକୁ ଆସିଛି, କୌତୂହଳ ସୃଷ୍ଟି ହୋଇଛି। ମାଙ୍କ ହୁଣ୍ଡିରୁ ପ୍ରେମ ପତ୍ର ମିଳିଛି ଏବଂ ଏ ପ୍ରେମ ପତ୍ରରେ ଲେଖାଯାଇଛି କି ଯାହାକୁ ଭଲ ପାଉଛି ତା ସହିତ ବାହାଘର ହେଇଯାଉ। ଏକଥା ମଧ୍ୟ ଚିଠିରେ ଲେଖାଯାଇଛି କି ସରକାରୀ ଚାକିରି ଖଣ୍ଡେ ମିଳିଯାଉ। ତା ସହିତ ଆହୁରି ଅନେକ ପ୍ରକାର ଚିଠି ଏ ହୁଣ୍ଡି ଭିତରୁ ଜବତ କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଏବଂ ଯେତେବେଳେ ହୁଣ୍ଡି ଖୋଲାଯାଇଥାଏ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛେ ଏଭଳି ଚିଠି ଜବତ କରାଯାଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିଠି ମା ସମଲେଇଙ୍କ ନିକଟରୁ ହୁଣ୍ଡିରୁ ବାହାରିଛି ତାକୁ ନେଇ ଏଥିପାଇଁ କୌତୂହଳ ସୃଷ୍ଟି ହୋଇଛି। କେଉଁଭଳି ଭାବରେ ଜଣେ ଶ୍ରଦ୍ଧାଳୁ ଲେଖିଛନ୍ତି କି ଯଦି ବାହାଘରରେ ତାଙ୍କର ବାପା ବଡ଼ ଗାଡ଼ି ନ ଦେଇପାରନ୍ତି ତାହେଲେ ଶାଶୁଘର ଲୋକ ତାଙ୍କୁ ନିର୍ଯାତନା ନଦେବେ, ଏ ଗୁହାରି କରୁଛନ୍ତି ସେ। ତା ସହିତ ଚିଠିରେ ମଧ୍ୟ ଏକଥା ଲେଖୁଛନ୍ତି କି ଶାଶୁଘର ଲୋକମାନେ କେଉଁଭଳି ଭାବରେ ତାଙ୍କୁ ଅଧିକ ମାତ୍ରାରେ ଭଲ ପାଇବେ। ଏ ତମାମ ଖବରକୁ ନେଇ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ମାଙ୍କ ପାଖକୁ ଆମେ ଯାଉଥାଉ ଏବଂ ସେ ସମୟରେ କିଛି ନା କିଛି ମନରେ ମାଙ୍କୁ ମାଗିଥାଉ, ମାଙ୍କର ଆଶିଷ ନେଇଥାଉ ଏବଂ ଦାନ ହୁଣ୍ଡିରେ କିଛି ଦାନ ଦକ୍ଷିଣା କରି ଆମେ ଚାଲି ଆସିଥାଉ, କିନ୍ତୁ ୟାର ଭିତରେ ଦାନ ହୁଣ୍ଡି ଯେତେବେଳେ ଖୋଲା ଯାଇଛି ତା ଭିତରୁ କିଛି ଚିଠି ମିଳିଛି, ପ୍ରେମ ପତ୍ର ମିଳିଛି, ଶାଶୁଘର ଲୋକ କେମିତି ଭଲ ପାଇବେ ସେ କଥା ମଧ୍ୟ ଲେଖାଯାଇଛି ଚିଠିରେ, ସରକାରୀ ଚାକିରି କେମିତି ମିଳିପାରିବ ସେ କଥା ମଧ୍ୟ ଚିଠିରେ ଲେଖାଯାଇଛି।
ଓକେ ଓକେ ବାସ୍। ପାଇଲି। ଓକେ ଓକେ ବାସ୍। ପାଇଲି।
ତେବେ ଏଇ ଚିଠି ଏକ ପ୍ରକାର କୌତୂହଳ ସୃଷ୍ଟି କରୁଛି। ବିଷ୍ଣୁ।
ଦେଖନ୍ତୁ, ସବୁଠୁ ବଡ ଜିନିଷ ହେଲା ଯେତେବେଳେ ହୁଣ୍ଡି ଖୋଲାଯାଏ, ହୁଣ୍ଡି ଭିତରେ ଏଭଳି ଚିଠି ବାହାରୁଥିବା ବାରମ୍ବାର ଦୃଶ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିଥିବେ ଆଗରୁ ମଧ୍ୟ ଚିଠି ବାହାରିବା ଖବର ସାମ୍ନାକୁ ଆସିଛି। କେବଳ ଟଙ୍କା ବାହାରେ ନାହିଁ, ତା ସହିତ ଆପଣ ଦେଖିବେ ସୁନା ରୂପା ମଧ୍ୟ ବାହାରୁଥିବାର ନଜର ରହିଛି। କିନ୍ତୁ ଯେତେବେଳେ ଏଇ ଚିଠି ଗୁଡ଼ିକ ବାହାରିଛି, ଜଣେ କହୁଛି ତାଙ୍କ ଶାଶୁଘର ଲୋକ ତାଙ୍କୁ କେତେ କେମିତି ଭଲ ପାଇବେ, ତାଙ୍କ ଭିତରେ କୌଣସି ଝଗଡ଼ା ନ ହଉ, ସେ ଯାହାକୁ ବାହା ହଉଛି, ଆପଣ ଯଦି ଦେଖିବେ ଆଉ ଗୋଟେ ପାର୍ଟ ଆଉ ଗୋଟେ ଚିଠି ଅଛି, ସେ ଯାହାକୁ ବାହା ହବ ସେ କୌଣସି ଜାନି ଯୌତୁକ ନ ଦିଅନ୍ତୁ, ତାକୁ କେହି କିଛି କଡା କଥା ନ କୁହନ୍ତୁ, ଓ ଏଇ ସବୁ ମାଙ୍କୁ ଗୁହାରି କରୁଛି। ଗୋଟେ ଭକ୍ତର ତାର ଯୋଉ ଭାବନା ଅଛି, ସେ ଭାବନାକୁ ମାଙ୍କୁ ଚିଠି ଦ୍ଵାରା ଜଣାଯାଉଛି। ଯାହା ମନ୍ଦିର ଟ୍ରଷ୍ଟବୋର୍ଡଙ୍କ କହିବା କଥା ହେଲା, ଯୋଉ ଚିଠି ଗୁଡ଼ିକ ବାହାରେ ପରବର୍ତ୍ତୀ ଅବସ୍ଥାରେ ହୁଣ୍ଡିରୁ ବାହାରିଲା ପରେ ତାଙ୍କୁ ମା ସମଲେଶ୍ୱରୀଙ୍କ ପାଦ ତଳେ ଅର୍ପଣ କରାଯାଏ, ପରେ ତାକୁ ଟ୍ରଷ୍ଟବୋର୍ଡ କାର୍ଯ୍ୟାଳୟରେ ରଖାଯାଏ। ତ କୋଉଠି ନା କୋଉଠି ଆପଣ ଜାଣିଥିବେ ଯେ ସମଗ୍ର ଛତିଶଗଡ଼ କୁହାଯାଉ, ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାର କଥା କହିବେ, ବହୁତ ଅଞ୍ଚଳରୁ ଭକ୍ତମାନଙ୍କ ସୁଅ ଛୁଟିଥାଏ ମାଙ୍କ ପାଖକୁ, ନିଜ ନିଜ ମାନସିକ ନେଇକି ମାଙ୍କ ପାଖକୁ ଆସିଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଯୋଉ ଚିଠି ଗୁଡ଼ିକ ବାହାରୁଛି, କୋଉଠି ନା କୋଉଠି ଏ ନିହାତି ଆମେ କହିପାରିବା, ଯଦିଓ ଗୋଟେ ଭକ୍ତର ଆବେଗ ତାକୁ କୁହାଯାଇପାରେ, କିନ୍ତୁ କୌତୁହଳ ସୃଷ୍ଟି କରୁଛି। ଯେହେତୁ ଜଣେ ପ୍ରେମ ନିବେଦନ କରୁଛନ୍ତି, ଯିଏ ଚାକିରି ମାଗୁଛି ହୁଏ ତ ତା ପାଇଁ ଜରୁରୀ ଅଛି ଚାକିରି, କିନ୍ତୁ ପ୍ରେମ ନିବେଦନ କରୁଛନ୍ତି, ଜଣେ ଘରେ କୌଣସି ପ୍ରକାର ଅଶାନ୍ତି ନ ହଉ ସେ କହୁଛନ୍ତି, ଯେହେତୁ ସେ ଯାହାକୁ ବାହା ହେବେ ସେ କୌଣସି ଯାନି ଯୌତୁକ ନ ଦିଅନ୍ତୁ ବୋଲି ସେ କହୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀକୁ କେହି କଟୁ କଥା କହିବେ ନାହିଁ, କିଏ ଶ୍ୱଶୁର ଘର ଲୋକ ମତେ ଭଲ ପାଆନ୍ତୁ, କୌଣସି ପ୍ରକାର ଗଣ୍ଡଗୋଳ ନ ହୁଅନ୍ତୁ। ତ କୋଉଠି ନା କୋଉଠି ମାଙ୍କ ସହିତ ଜଣେ ଭକ୍ତଙ୍କର ହେଉଛି ଆଦବ, ଭକ୍ତଙ୍କର ଭାବନା କୁହାଯାଇପାରେ, ତାଙ୍କର ଯୋଉ ଭାବବେଗ ଅଛି ସେ ଅନୁସାରେ ସେମାନେ ଚିଠି ଲେଖିଛି। ଆଉ ଚିଠି ଗୁଡ଼ିକ ବର୍ତ୍ତମାନ ଯାହା ଆମେ ସୂଚନା ଥିଲା ଆମ ପାଖରେ ଯେ ମାଙ୍କ ଠାରେ ଅର୍ପଣ କଲା ପରେ ବର୍ତ୍ତମାନ ତତ୍ପରରେ ରଖାଯାଇଛି। ସୌମ୍ୟା।
ନିହାତି ଭାବରେ ବିଷ୍ଣୁ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ପୂର୍ବରୁ ମଧ୍ୟ ଏପରି ଅନେକ ଚିଠି ମାଙ୍କର ହୁଣ୍ଡି ଖୋଲିବା ସମୟରେ ମିଳିଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଏ ଚିଠି ଯେତେବେଳେ ମାଙ୍କ ହୁଣ୍ଡି ଖୋଲାଯାଇଛି ତାହା ମିଳିଛି, କିନ୍ତୁ ଏ ଚିଠିରେ ଯାହା ଲେଖାଯାଇଛି ତାହା ଅନେକଙ୍କ ଭିତରେ ଏ ଚିଠିକୁ ନେଇ ଚର୍ଚ୍ଚା ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।